ଇମେଜ ପବ୍ଲିକ ସ୍କୁଲର ନବମ ବାର୍ଷିକ ଉତ୍ସବ ପାଳିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁବର ପଞ୍ଚାୟତର ଇମେଜ ପବ୍ଲିକ ସ୍କୁଲର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ତୁଷାରବାଳା ରଥ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଇଏସ୍ ବିଶ୍ୱଜିତ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ୟାସନଗର ଅଟୋନମସ୍ କଲେଜର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଜ୍ୟୋତିପ୍ରକାଶ ପଣ୍ଡା, ସରକାରୀ ଉପ୍ରା ବିଦ୍ୟାଳୟ ସାପଗଡ଼ିଆର ଶିକ୍ଷକ ରଣଜିତ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା କ୍ଷେତ୍ରର ମାର୍ଗଦର୍ଶନ କରାଇଥିଲେ। ସଭା ପ୍ରାରମ୍ଭରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କୃଷ୍ଣଚନ୍ଦ୍ର ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ସାହୁ, ନକୁଳ ପାତ୍ର, ଦୈତାରୀ ପାଳ, ବାଇଧର ପାତ୍ର, ଗଣେଶ୍ୱର ବୋଇତାଇ, କାନନ କିଶୋର ଦାସ, ଦୈତାରୀ ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଜ୍ୟୋତିପ୍ରଭା ଦାସ, ଲିଜା ପଣ୍ଡା, ଋତୁପୂର୍ଣ୍ଣା ପୃଷ୍ଟି ପ୍ରମୁଖ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ଦୂରଦର୍ଶନ ସିରିଏଲରେ ଶିଶୁ କଳାକାର ଅନନ୍ୟା ଜେନା, ସଫାସୁତୁରା ଓ ଉପସ୍ଥାନ କ୍ଷେତ୍ରରେ ଅନ୍ୱେଷିତା ଅନୟା ପାଣି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ ପରୀକ୍ଷାରେ ପ୍ରତ୍ୟେକ କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ହେଲେ ନର୍ସରୀରୁ ଶ୍ରେୟାସୁ ଦାସ, ଏଲ୍କେଜିରୁ ସାଇ ସ୍ୱରୂପ ମହାନ୍ତି, ୟୁକେଜିରୁ ବିଶ୍ୱଜିତ ସାହୁ, ଆରୁଷୁ ଅନୁତି ପୃଷ୍ଟି, ଷ୍ଟାଣ୍ଡାର୍ଡ 1ରୁ ଲୋପାମୁଦ୍ରା ପାଳ, ଷ୍ଟାଣ୍ଡାର୍ଡ 2 ନିଶିଗନ୍ଧା ମହାନ୍ତି, ଷ୍ଟାଣ୍ଡାର୍ଡ 3ରୁ ଗୃହ ଶୁଭଲକ୍ଷ୍ମୀ ସାମଲ, ଷ୍ଟାଣ୍ଡାର୍ଡ 4ରୁ ସ୍ୱୟାଂଶୁ ବିରଜା ପାତ୍ର, ଷ୍ଟାଣ୍ଡାର୍ଡ 5ରୁ ଶାଶ୍ୱତ ନାୟକ ପ୍ରମୁଖଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପୁରସ୍କୃତ କେଜିରୁ ରୁଦ୍ରନାରାୟଣ ସାହୁ, ଜୁନିୟର କ୍ଷେତ୍ରର ଆରୁଷୁ ଅନ୍ୟତି ପୃଷ୍ଟି, ସିନିୟର କ୍ଷେତ୍ରରେ ଓମ୍ ପ୍ରକାଶ କବି, ସ୍କୁଲ ଉପସ୍ଥାନ କ୍ଷେତ୍ରରେ ନର୍ସରୀ ଅନୁପମା ତ୍ରିପାଠୀ, ଏଲ୍କେଜିରୁ ରୁଦ୍ରନାରାୟଣ ପାତ୍ର, ୟୁକେଜିରୁ ଆୟନ ସ୍ୱାଇଁ, ଷ୍ଟାଣ୍ଡାର୍ଡ 1ରୁ ନେହାସ୍ମିତା ପୃଷ୍ଟି, ଷ୍ଟାଣ୍ଡାର୍ଡ 2ରୁ ସାଇରାମ ସାହୁ, ଷ୍ଟାଣ୍ଡାର୍ଡ 3ରୁ ଖୁସି ମଲ୍ଲିକ, ଷ୍ଟାଣ୍ଡାର୍ଡ 4ରୁ ଗୃହ ଶୁଭଲକ୍ଷ୍ମୀ ସାମଲ, ଷ୍ଟାଣ୍ଡାର୍ଡ 5ରୁ ଶକ୍ତି ସୁଲଗ୍ନା ସ୍ୱାଇଁ, ଷ୍ଟାଣ୍ଡାର୍ଡ 6ରୁ ଶାଶ୍ୱତ ନାୟକ ପ୍ରମୁଖଙ୍କୁ ସାର୍ଟିଫିକେଟ୍, ଟ୍ରଫି ପ୍ରଦାନ କରାଯାଇଥିଲା। ଇମେଜ ପବ୍ଲିକ ସ୍କୁଲର ଡାଇରେକ୍ଟର ନିହାର ରଞ୍ଜନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍କୁଲର ଚେୟାରମ୍ୟାନ୍ ବିଶ୍ୱଜିତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଇମେଜ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଇମେଜ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଜି ମୋର ନାଇନ୍ଥ ଆନୁଆଲ୍ ଡେ ହେଉଛି, ଇମେଜ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେଉଛି। ଏଠାରେ ପ୍ୟାରେଣ୍ଟସ୍ ସହିତ ବହୁ ଦର୍ଶକମାନେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଏଠି କୃତଜ୍ଞତା ଜଣାଉଛି। ତା ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ମିଡ଼ିଆ ଭାଇମାନଙ୍କୁ, ତା ସହିତ ହେଉଛି ବାହାରେ ରହିଥିବା ମୋର ଯେତିକ ପବ୍ଲିକ ମାନେ ଯେଉଁମାନେ ଆସି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହୁଛି।
I was the chief guest of this ninth annual day of Image Public School, Rhapsody. So it is a nice program organized by the management staff and the junior students. So the activity of the students is highly appreciable and the management has taken the lot of pain to carry out this program in this area. I hope the program activity and the interest, everything is successful in this area, so that one thing I can tell you that Rhapsody is a great success for the students of Image Public School.
ମୁଁ ଜ୍ୟୋତିପ୍ରକାଶ ପଣ୍ଡା, ଏଜୁକେସନାଲିଷ୍ଟ ଏବଂ ସମାଜସେବୀ। ଆଜି ଯେଉଁ ନବମ ଫଙ୍କସନ୍ ଥିଲା, ଆନୁଆଲ୍ ଫଙ୍କସନ୍ ଥିଲା, ବାର୍ଷିକ ମହୋତ୍ସବ ଥିଲା, ଇମେଜ ପବ୍ଲିକ ସ୍କୁଲ ଦ୍ୱାରା ଏକ ଭଲ ବାର୍ତ୍ତା ଦେଇଥିଲେ ଯେ ପିଲା ଖୁସି ହେଲେ ଆମେ ଖୁସି ହେବା ଏବଂ ଖାଲି ପାଠ ପଢ଼ିଲେ ଯେ ପିଲାର ମାନସିକ, ବୌଦ୍ଧିକ, ଶାରୀରିକ ହେଇପାରିବ ସେଟା ନୁହଁ। ତା ପାଇଁ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦରକାର। ସେ ଗୀତ ଗାଇବ, ନାଚିବ, ଝୁମିବ। ତେଣୁ ଆଜିକାଲି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଏହା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଅଛି। ତେଣୁ ଆମେ ପିଲାଙ୍କୁ ଯଦି ନାଚ ଖେଳ ମାଧ୍ୟମରେ ଗୋଟେ ଭଲ କ୍ୟାରିୟର ଦେଇପାରିବା, ତାହେଲେ ଆମ ପିଲାମାନେ ବହୁତ ସମାଜରେ ଆଗଧାଡ଼ିରେ ପହଞ୍ଚି ପାରିବେ। ଏବଂ ଏଥି ମୁଁ ଗେଷ୍ଟ ଅଫ୍ ଅନର୍ ଭାବରେ ଅଂଶଗ୍ରହଣ କରିଥିଲି। ମୁଁ ଏହାର ପୁରା ଶ୍ରେୟ ଇମେଜ ସ୍କୁଲର ଡାଇରେକ୍ଟର, ଚେୟାରମ୍ୟାନ୍, ତାଙ୍କର ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ୍ସ ଆଉ ମିଡ଼ିଆ ପର୍ସନ୍, ସାଉଣ୍ଡ ପର୍ସନ୍ସ ଆଉ ତାଙ୍କର ଆଣ୍ଟି, ଆୟା, ଡ୍ରାଇଭର ଏବଂ ଯାହାର ସବୁଠାରୁ ବଡ଼ ହକଦାର ହେଉଛନ୍ତି ତାଙ୍କର ପ୍ୟାରେଣ୍ଟସ୍, ଯିଏକି ତାଙ୍କର ସହଯୋଗ ବିନା ଏ ପ୍ରୋଗ୍ରାମ ହେଇପାରିବ ନାହିଁ। ତେଣୁ ଏତିକି କହିବି, ଏ ପ୍ରୋଗ୍ରାମ ବହୁତ ଉଚ୍ଚକୋଟୀର ଥିଲା ଏବଂ ମ୍ୟାଜିକ୍ ଶୋ ଚିତ୍ତାକର୍ଷକ ଥିଲା ଏବଂ ପିଲାଙ୍କର ଯେଉଁ ଆଙ୍କରିଂ ଯେଉଁମାନେ ଡ୍ୟାନ୍ସର ରଞ୍ଜନ ସାର୍, ସେ ବହୁତ ବଢ଼ିଆ ଶିଖେଇଛନ୍ତି ପିଲାମାନଙ୍କୁ। ଏ ସ୍କୁଲ ଆହୁରି ଉନ୍ନତରୁ ଉନ୍ନତ କରୁ, ଏତିକି କହି ମୁଁ ମୋର ମତାମତ ରଖି ଶେଷ କରିବି। ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ନିହାରଞ୍ଜନ ନାୟକ। ମୁଁ ଇମେଜ ପବ୍ଲିକ ସ୍କୁଲର ଡିରେକ୍ଟର ଭାବେ ଲାଷ୍ଟ 10 ଇୟର ହବ ଆମେ ମ୍ୟାନେଜମେଣ୍ଟ ଚଳେଇ ଆସୁଛୁ। ଆମର ଲକ୍ଷ୍ୟ ପିଲାମାନେ କିପରି ପାଠ ସହିତ ସାଠ ଏବଂ ଅନ୍ୟ ଯେଉଁ ସ୍ପୋର୍ଟସ ହଉ, ଅଲଗା ଆକ୍ଟିଭିଟିଜ ହଉ, ସବୁଥିରେ ଏନଗେଜ ରୁହନ୍ତୁ। ଆଜି ଆମେ ନବମ ରାପସୋଡି ଇମେଜ ପବ୍ଲିକ ସ୍କୁଲରେ ସେଲିବ୍ରେସନ କରୁଛୁ। ଏ କରିବାର ଉଦ୍ଦେଶ୍ୟ ରହିଛି ଆମ ପିଲା, ଆପଣ ବି ଦେଖିଥିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ ଯେ ଆମ ପିଲା ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କଲେଣି। ଆମର ସବୁବେଳେ ପ୍ରୟାସ ରହିଛି ଯେ ଓଡ଼ିଶାରେ ଇମେଜ ପବ୍ଲିକ ସ୍କୁଲ ଗୋଟେ ଭଲ ଇମେଜ ନେଇ ପହଞ୍ଚୁ। ଏ ହେଉଛି ଆମମାନଙ୍କର ସବୁବେଳେ ପ୍ରୟାସ ରହିଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଏ ସେସନରେ ଆଡମିସନ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମାଧ୍ୟମରେ ବି ମୁଁ କହିବି, ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଗୋଟିଏ ପିଲାର ଭଲ ଭବିଷ୍ୟତ ତିଆରିରେ ଆମ ସହିତ ସହାୟ ହୁଅନ୍ତୁ। ଆଉ ଏ ଇମେଜ ପବ୍ଲିକ ସ୍କୁଲର ଉଦ୍ଦେଶ୍ୟ ଯାହା ରହିଛି ଯେ ଗୋଟେ ଭଲ ପିଲା କିପରି ଭାବେ ସମାଜରେ ପରିବେଷଣ କରିବା, ଏହା ହେଉଛି ଆମର ଲକ୍ଷ୍ୟ। ଧନ୍ୟବାଦ।
ସୁଜିତ ସ୍ୱାଇଁ, ସ୍କୁଲର ଚେୟାରମ୍ୟାନ୍ ଅଛି। ଆଜି ସ୍କୁଲର ନବମ ବାର୍ଷିକ ଉତ୍ସବ ପାଳନ ହେଉଛି। ତ ନଠୁଆବର ସ୍ଥିତ ଆମର ଏଇ ସ୍କୁଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟ। ଯେହେତୁ ଏଇ ଅଞ୍ଚଳରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନଥିଲା, ତ ଏଠି ନଠୁଆବରରେ ଏକ ଇଂରାଜୀ ମାଧ୍ୟମ ସ୍କୁଲ ପ୍ରତିଷ୍ଠା ଏବଂ ସେଠି ଏଇ ଅଞ୍ଚଳରେ ଥିବା କୁନି କୁନି ପ୍ରତିଭାମାନଙ୍କୁ, ଲୁକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ତାହାକୁ ଲୋକଲୋଚନକୁ ଆଣିବା ନିମନ୍ତେ ଆମ ସ୍କୁଲ ତରଫରୁ ଏହି ବାର୍ଷିକ ଉତ୍ସବ ପାଳନ କରାଯାଉଛି।